ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ 24 ବର୍ଷ ସରକାର କଲେ ବିଜୁ ଜନତା ଦଳ ବିଜେଡି। ଆଉ ଏ ଦଳକୁ ମଜବୁତ କରିବାରେ ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ ଥିଲା, ଯେଉଁମାନେ ଦଳ ତିଆରି କରିଥିଲେ ଏବଂ ଦଳର ଆଭିମୁଖ୍ୟ ଥିଲା, ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ଦଳ ତିଆରି ହେଇଥିଲା। କିନ୍ତୁ ଦେଖାଗଲା ଦଳ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିଲା, ଲୋକଙ୍କର ଆସ୍ଥା ଓ ବିଶ୍ୱାସ ଭାଜନ ହେଇପାରିଥିଲା। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ନବୀନ ପଟ୍ଟନାୟକଙ୍କର ଆନୁଗତ୍ୟ ଭିକେ ପାଣ୍ଡିଆନ ଇସ୍ତଫା ଦେଇ ଚାକିରିରୁ, ତେଣୁ ଭିଆର୍ଏସ୍ ନେଲେ, ନେଲା ପରେ ତାପରେ ସିଏ ବିଜେଡ଼ିରେ ସକ୍ରିୟ ଭାବରେ କାମ କଲେ ଆଉ ବିଜେଡ଼ି ଦଳକୁ ଏକଚାଟିଆ ଭାବରେ ଚଲେଇଲେ, ଆଉ ଯେଉଁଥିରେ କି ବିଜେଡ଼ିର କିଛି ତୁଙ୍ଗ ନେତା ବଳି ପଡ଼ିଲେ ଆଉ ସେମାନଙ୍କୁ ବାହାର କରିଦିଆଗଲା। ଏସବୁ ଘଟଣା ଆପଣମାନେ ଉଣାଦି ଜାଣିଛନ୍ତି। କିନ୍ତୁ ଯାହା ବି ହଉ, ନବୀନ ବାବୁ ଯେପର୍ଯ୍ୟନ୍ତ ବଞ୍ଚିଛନ୍ତି, ନବୀନ ବାବୁଙ୍କୁ ଦୀର୍ଘାୟୁ ହଉ, ନବୀନ ବାବୁ ସୁସ୍ଥ ରୁହନ୍ତୁ। ନବୀନ ବାବୁଙ୍କ ଆନୁଗତ୍ୟ ହେଉଛନ୍ତି ଭିକେ ପାଣ୍ଡିଆନ, ଆଉ ନବୀନ ବାବୁ ଭିକେ ପାଣ୍ଡିଆନଙ୍କ ଉପରେ ଏତେ ବିଶ୍ୱାସ ରଖିଛନ୍ତି ଯାହାକି କଳ୍ପନାର କଥାର ବାହାରେ। ବର୍ତ୍ତମାନ ନବୀନ ବାବୁ ପୁରା କହୁଛନ୍ତି ଖୁଲମ ଖୋଲା ଯେ ଭିକେ ପାଣ୍ଡିଆନ ଦଳର ଦାୟିତ୍ୱ ନିଅନ୍ତୁ ଏବଂ ସେ ଦଳକୁ ଠିକ୍ ରୂପରେ ସୁଚାରୁ ରୂପେ ଚଲେଇ ପାରିବେ ଏବଂ ଦଳର ସମସ୍ୟା ଗୁଡ଼ିକୁ ସିଏ ସମାଧାନ କରିପାରିବେ। କିନ୍ତୁ କଥା ହେଉଛି, ଏପଟେ ଦଳର ଯେଉଁମାନେ କି ଅସନ୍ତୋଷ ପ୍ରକାଶ କରିଛନ୍ତି, ଯେଉଁମାନେ ଭିକେ ପାଣ୍ଡିଆନଙ୍କୁ ଚାହୁଁନାହାନ୍ତି, ଦଳ ପ୍ରତି କ'ଣ କ୍ଷତି କରିଛନ୍ତି ଭିକେ ପାଣ୍ଡିଆନ, ସେଟା ଦଳର କର୍ମୀମାନେ କହିବେ, ଦଳର ନେତାମାନେ ହିଁ କହିବେ। କିନ୍ତୁ ଯାହା ବି ହେଉ, ନବୀନ ବାବୁ ଭରସା ରଖିଛନ୍ତି ଭିକେ ପାଣ୍ଡିଆନ ଉପରେ, ସିଏ ଦଳକୁ ଠିକ୍ ଭାବରେ ସୁଚାରୁ ରୂପେ ଚଲେଇ ପାରିବେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍। ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଦୂରବାର୍ତ୍ତା ନ୍ୟୁଜ୍ ପ୍ରସ୍ତୁତ କରୁଛନ୍ତି short film, comedy film, album ଏବଂ ଭକ୍ତି ସଙ୍ଗୀତ। ଏଥିରେ ଅଭିନୟ ଏବଂ କଣ୍ଠଦାନ ପାଇଁ ନୂତନ କଳାକାର ଆବଶ୍ୟକ କରୁଛନ୍ତି। ଯୋଗାଯୋଗ ଦୂରବାର୍ତ୍ତା ନ୍ୟୁଜ୍, THG Gurukul campus, Gothapatna, Bhubaneswar. Mobile 9937606010। ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ THG Gurukul, Gothapatna, Bhubaneswar.
Discover, fly with pride. TSG Gurukul, the ultimate home for your child.